ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ପ୍ରତିଦିନ ଶହ ଶହ ପ୍ରବାସୀ ଓଡ଼ିଆ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି। ରାୟଗଡ଼ା ପ୍ରଶାସନ ପକ୍ଷରୁ ପ୍ରାୟ 22,000 ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ସେଠି ସେମାନଙ୍କୁ ମାଗଣାରେ ରହିବା, ଖାଇବା ଯୋଗାଇ ଦିଆଯିବ। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ବ୍ୟବସ୍ଥା କରାଯାଇଛି, ସେଠୁ ଅଧିକ ସୂଚନା ଦେଉଛନ୍ତି ଆମ ମୁନିଗୁଡ଼ା ପ୍ରତିନିଧି ଗଣେଶ ପ୍ରସାଦ ପାତ୍ର।
କୋଭିଡ ପାଇଁ ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏଥିପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଜିଲ୍ଲାରେ 22,000 ବେଡ଼୍ର ବ୍ୟବସ୍ଥା କରାଯାଇଥିବା ବେଳେ ଯଦି ଆମେ ଦେଖିବା, କେବଳ ମୁନିଗୁଡ଼ା ବ୍ଲକରେ 1400ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରେଜିଷ୍ଟ୍ରେସନ କରିଛନ୍ତି। ତେଣୁ ଆମେ ଆସିକି ଆଜି ପହଞ୍ଚିଛୁ ମୁନିଗୁଡ଼ା ଗାର୍ଲସ ହାଇସ୍କୁଲରେ, ଯେଉଁଠିକି ଦୁଇଟି ପଞ୍ଚାୟତର ପ୍ରାୟ 240ରୁ ଉର୍ଦ୍ଧ୍ୱ ବେଡ଼୍ର ବ୍ୟବସ୍ଥା କରାଯାଇଛି। ଆମ ପାଖରେ ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟକ୍ତି ବିଶେଷମାନେ ଆସି ଏଇଠି ରହିବେ। ଆଜ୍ଞା, ଆମେ ଯେଉଁ ଦେଖୁଛୁ ଏଇଠି ଓଡ଼ିଶାର ବ୍ୟକ୍ତିମାନେ ଯେଉଁମାନେ ବାହାରେ ଅଛନ୍ତି ସେମାନେ ଆସିବେ, ତ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ ଆଜ୍ଞା, ଦେଖନ୍ତୁ, ଆମର ଏଇଠି ମୁନିଗୁଡ଼ା ଗାର୍ଲସ ହାଇସ୍କୁଲରେ ମୁନିଗୁଡ଼ା ପଞ୍ଚାୟତ ଏବଂ ରଘୁବାରୀ ପଞ୍ଚାୟତ ଦୁଇଟା ଯାକ ଲୋକ ବାହାରୁ ଯେଉଁ ଅଛନ୍ତି ଆସିକି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କ ପାଇଁ ବେଡ଼୍, ଖଟ, ତକିଆ, ଚାଦର ଏସବୁର ବ୍ୟବସ୍ଥା ସବୁ ସରିଯାଇଛି। ଏଇଟା ପ୍ରାୟ ସବୁ ସରିଯାଇଛି। 240 ପାଖାପାଖି ବେଡ଼୍ ପଡ଼ିସାରିଛି। ତାପରେ ସେମାନଙ୍କର ଖାଇବା ପିଇବା ଏବଂ ଆଉ ଅନ୍ୟାନ୍ୟ ଜିନିଷ, ତାଙ୍କ ଦୈନିକ ଜିନିଷ ଯାହା ଯାହା ଲାଗୁଛି, ସେ ସବୁ ମଧ୍ୟ ବ୍ୟବସ୍ଥା ସବୁ ସରିଯାଇଛି। ଆଉ ଲାଇଟ୍, ଫ୍ୟାନ୍, ତାପରେ ସେମାନଙ୍କ ଇଏ ଯେଉଁ ସୁରକ୍ଷା ପାଇଁ ବାହାରେ ମଧ୍ୟ ଆମର CCTV camera ମଧ୍ୟ ଲାଗିଯାଇଛି।
ଆଚ୍ଛା, ଆମେ ଯେଉଁ ଦେଖୁଛୁ ପ୍ରାୟ 1400 ଜଣ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କିଛି ଆସିକି ଲୋକ ଏଠି ପହଞ୍ଚିଲେଣି କି ନା କେବେ ପହଞ୍ଚିବେ କ'ଣ କି ଜଣାପଡ଼ୁଛି କି?
ବର୍ତ୍ତମାନ ତ ଏବେ ପହଞ୍ଚି ନାହାନ୍ତି କିଏ, ଆଉ କେବେ ପହଞ୍ଚିବେ ତାର ମଧ୍ୟ କିଛି ଆମ ପାଖେ କିଛି ସୂଚନା ନାହିଁ ବର୍ତ୍ତମାନ ଏବେ। କିନ୍ତୁ ଆମେ ସେ ସବୁ ପ୍ରସ୍ତୁତ କରିଦେବୁ ଆମେ।
ଦେଖନ୍ତୁ, ଯାହା ସରପଞ୍ଚ କହୁଥିଲେ, ଏଇଠି 240ରୁ ଅଧିକ ବେଡ଼୍ର ବ୍ୟବସ୍ଥା ହେଇଛି। ଖାଲି ବେଡ଼୍ କଥା ନାହିଁ, ସେମାନଙ୍କ ରହିବା, ଖାଇବା ତଥା ଏଇଠି ନିତ୍ୟ ବ୍ୟବହାର ଜିନିଷ ମଧ୍ୟ, ଯେମିତି ଆମେ କହିବା ସେମାନଙ୍କ ବ୍ୟବହାର କିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ CC camera ମଧ୍ୟ ଲଗାଯାଇଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।